ନମସ୍କାର। ପବିତ୍ର ଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଆପଣମାନେ ଏବେ ଦେଖୁଛନ୍ତି ଆମ ଗାଁର କୁମାର ପୂର୍ଣ୍ଣମୀ କେମିତି ପାଳନ କରାଯାଉଛି। କୁମାର ପୂର୍ଣ୍ଣମୀ ତ ସାଧାରଣତଃ ସନ୍ଧ୍ୟାବେଳେ ପାଳନ କରାଯାଇଥାଏ। ଯେହେତୁ ଏଇ ବର୍ଷ ଗ୍ରହଣ ଲାଗିବାର ଥିଲା, ତ ସେଥିପାଇଁ ପୂଜା ସନ୍ଧ୍ୟା ପୂର୍ବରୁ ସାରି ଦିଆଯାଇଛି।
ସବୁ ସାଙ୍ଗ ମିଶି ଗୁନ୍ଥିଛୁ ମାଳ, ବାଳିକା ଏଳି ମୁଖ ଦେଖିବା ପାଇଁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଅନ୍ତରା ବଜାର ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏବେ ତ ଆପଣମାନେ ଦେଖିପାରୁଥିବେ ଅନ୍ତରା ମାର୍କେଟରେ ଲାଇଟ୍ ଡେକୋରେସନ୍ କେତେ ବଢ଼ିଆ ଭାବରେ କରାଯାଇଛି। ବର୍ତ୍ତମାନ ଆମେ ଆସି ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଏବେ ଆସନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଠି ଏବେ ମାଙ୍କର ପୂଜା ଚାଲିଛି। ମା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସୁଖ ସମୃଦ୍ଧି ଭରି ଦିଅନ୍ତୁ, ଧନ ଧାନ୍ୟ ଭରି ଦିଅନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଏହା ହେଉଛି ମୋର ମାଙ୍କ ପାଖରେ ପ୍ରାର୍ଥନା। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ମାଙ୍କର ଦର୍ଶନ କରିସାରିବା ପରେ ଆମେ ସମସ୍ତେ ଗୁପଚୁପ୍ର ମଜା ନେଲୁ।
ଆମର ଚିରିଙ୍ଗ ନାନୀ।
ଏବେ ଆସି ଆମେ ଫାଷ୍ଟଫୁଡ଼୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଚାଉମିନ ପାଇଁ ଅର୍ଡ଼ର ଦେଇ ଆମେ ୱେଟ୍ କରିଛୁ।
ଚାଉମିନ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଗୁପଚୁପ ଖାଇବ।
ଏବେ ଚାଉମିନ ଆସି ପହଞ୍ଚି ଯାଇଛି ଆଉ ପିଲାମାନେ ଚାଉମିନକୁ ଏନ୍ଜୟ କରୁଛନ୍ତି। ଏବେ ଆସି ପହଞ୍ଚିଗଲୁ ସୁଇଟ୍ କର୍ଣ୍ଣର ମଜା ନେବା ପାଇଁ।
ଏଠି କ'ଣ ହଉଛି?
ବର୍ତ୍ତମାନ ଆମର କର୍ଣ୍ଣ ଚାଟ୍ ରେଡ଼ି ହେଇଯାଇଛି, ତ ଆମେ କର୍ଣ୍ଣ ଚାଟ୍ର ମଜା ନେଉଛୁ ଆଉ ପିଲାମାନେ ଆଇସ୍କ୍ରିମ୍ର ମଜା ନେଉଛନ୍ତି। ଏବେ ଆସନ୍ତୁ ଆପଣମାନଙ୍କ ପ୍ରିୟ ରୂପା ପିଣ୍ଟୁଙ୍କ ଘରେ ହେଉଥିବା ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯିବା। ଏଠି ଏବେ ମାଙ୍କର ପୂଜା ଚାଲିଛି।
ବର୍ତ୍ତମାନ ପୂଜା ଶେଷ ହୋଇଗଲାଣି ଆଉ ପୂଜା ଶେଷ ପରେ ରକ୍ଷା ସୂତ୍ର ବନ୍ଧା ଚାଲିଛି। ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଆଉ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଜୟ ମା ଲକ୍ଷ୍ମୀ। Please like, share and subscribe.